बड़े दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ମନୁଷ୍ୟକୁ ଯେତେବେଳେ ତାର ଶକ୍ତି କାରଣରୁ ଅହଙ୍କାର ହୋଇଯାଏ, ତେବେ ସେହି ମନୁଷ୍ୟର ଅନ୍ତର ମନରୁ ଜ୍ଞାନ ଆଉ ବିବେକର ଦ୍ୱାର ବନ୍ଦ ହୋଇଯାଏ। ଏମିତି ହିଁ ଜଣେ ଋଷି ଥିଲେ ବଜ୍ରଭ, ଯିଏ ବ୍ରହ୍ମାଙ୍କୁ ନିଜ ଘୋର ତପସ୍ୟା ବଳରେ ପ୍ରସନ୍ନ କରିଦେଇଥିଲେ।
ଓମ୍ ବ୍ରହ୍ମାୟ ନମଃ। ଓମ୍ ବ୍ରହ୍ମାୟ ନମଃ। ଓମ୍ ବ୍ରହ୍ମାୟ ନମଃ। ହେ ବ୍ରହ୍ମ ପିତା, ମୋତେ ଆପଣ ଏମିତି ବରଦାନ ଦିଅନ୍ତୁ ଯେ ସୃଷ୍ଟିର କୌଣସି ବି ପ୍ରାଣୀ ଯଦି ମୋର ଆଜ୍ଞାର ପାଳନ ନ କରନ୍ତି, ତେବେ ମୁଁ ତାଙ୍କୁ ଯାହା ବି ଅଭିଶାପ ଦେବି ତାହା କେବେ ଖାଲି ନଯିବ ଯେମିତି।
ଶନିଦେବ, ତାକୁ ତା ଶକ୍ତିର ଅହଙ୍କାର ହୋଇଯିବ।
ବ୍ରହ୍ମଦେବ, ଯଦି ଆପଣଙ୍କ ବରଦାନର ଦୁରୁପଯୋଗ କରେ, ତେବେ ମୁଁ ତାକୁ ଦଣ୍ଡିତ ଅବଶ୍ୟ କରିବି।
ଏହା ହିଁ ହେବ ବତ୍ସ, ଏହା ହିଁ ହେବ ବତ୍ସ। ତୁମର ଅଭିଶାପ କେବେ ବି ବିଫଳ ହେବ ନାହିଁ। କିନ୍ତୁ ତୁମେ କେବେ ଯଦି ନିଜର ଅଭିଶାପ ଫେରେଇ ନିଅ, ତେବେ ସେହି ଅଭିଶାପର ଫଳ ତୁମକୁ ସ୍ୱୟଂ ଭୋଗିବାକୁ ହେବ।
ମାଧବ, ଫୁଲ ଆସିନାହିଁ ଏପର୍ଯ୍ୟନ୍ତ?
ଏବେ ନେଇକି ଆସୁଛି। ଆରେ ହରି, ପଞ୍ଚାମୃତ ପାଇଁ କ୍ଷୀର କାହିଁ?
ହଁ, ଗୋପାଳ ଗାଈ ଦୁଉଛନ୍ତି, ମୁଁ ଏବେ ନେଇକି
ଆରେ ଶୀଘ୍ର କର, ପୂଜା ପାଇଁ ଡେରି ହେଉଛି।
ଠିକ ଅଛି।
ମଙ୍ଗଳ, ଏଇ ନିଅ ଯଜ୍ଞର କାଠ।
ଏହା ଠିକ ଅଛି, ହେଲେ ସେ ଦି ଜଣ କ୍ଷୀର ଆଉ ଫୁଲ ଆଣିଲେ ନାହିଁ ଏପର୍ଯ୍ୟନ୍ତ। ଗୁରୁଜୀ ପୂଜା ପାଇଁ ଆସୁ ହିଁ ଥିବେ।
ॐ सूर्यदेवाय नमः। ॐ आदित्याय नमः।
ଆରେ, ଗୁରୁଦେବ, କ୍ଷମା କରିଦିଅନ୍ତୁ ଗୁରୁଦେବ, ଭୁଲ ହେଇଗଲା।
ଋଷି ବଜ୍ରଙ୍କ ଆଶ୍ରମରେ ନା ଭୁଲ ପାଇଁ କୌଣସି ସ୍ଥାନ ଅଛି, ନା କ୍ଷମା ପାଇଁ। ତୁମ ଦୁଇ ଜଣଙ୍କ ଯୋଗୁଁ ଆଜି ମୋ ପୂଜାରେ ବିଘ୍ନ ଆସିଛି। ଏଥିପାଇଁ ତୁମ ଦୁଇ ଜଣଙ୍କୁ ଦଣ୍ଡ ମିଳିବ। ମୁଁ ତୁମକୁ ଅଭିଶାପ ଦେଉଛି ଯେ ଆଜି ପରଠାରୁ ତୁମେ କାହାକୁ ବି ଦେଖିପାରିବ ନାହିଁ। ତୁମେ ଅନ୍ଧ ହେଇଯିବ।
ମତେ କିଛି ଦେଖାଯାଉ ନାହିଁ ଗୁରୁଦେବ।
ଗୁରୁଦେବ, ଗୁରୁଦେବ, ଇଏ ଆପଣ କଣ କଲେ? ସମ୍ପୂର୍ଣ୍ଣ ସୂଚନା ନ ପାଇ ତାକୁ କେମିତି ଦଣ୍ଡ ଦେଇଦେଲେ ଆପଣ?
ଶୁଣ ମୂର୍ଖ, ନିଜ ଗୁରୁଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହୁଛ। ଯାଅ, ଆଜି ପରଠାରୁ ତୁମ କଣ୍ଠରୁ କୌଣସି ସ୍ୱର ବାହାରିବ ନାହିଁ।
ବଜ୍ର, ତୁମେ କ୍ରୋଧ ଆଉ ଅହଙ୍କାରର ଅଜ୍ଞାନତା ବଶତଃ କେଜାଣି କେତେ ପାପ କରିଚାଲିଛ। ଋଷିମୁନିଙ୍କ ମୁଖରୁ ଆଶୀର୍ବାଦ ବାହାରିଥାଏ, ହେଲେ ତୁମେ ତ କେବଳ ଅଭିଶାପ ଦେଇ ଚାଲିଛ। ଏବେ ବି ସମୟ ଅଛି, ଧର୍ମର ମାର୍ଗକୁ ଚାଲି ଆସ, ଅନ୍ୟଥା ବହୁତ ଘାତକ ପରିଣାମର ସାମ୍ନା କରିବାକୁ ପଡ଼ିବ ତୁମକୁ।
ଏବେ ଆମକୁ ଗୁରୁମାତାଙ୍କ ପାଖକୁ ଯିବାକୁ ପଡ଼ିବ, ସେ ହିଁ କିଛି କରିପାରିବେ।
हो सुनु जननी सोई सुत बड़ भागी, जो पितु मातु वचन अनुरागी। तनय मातु पितु तोष निहारा, दुर्लभ जननी सकल संसारा। हो रघुकुल रीति सदा चली आई, प्राण जाहू बरु बचन न जा।
ମା, ଯେତେବେଳେ ରାଜା ଦଶରଥ ଶ୍ରୀରାମଙ୍କୁ ବନବାସ ଯିବା ପାଇଁ କହିନଥିଲେ, ତେବେ ସେ କାହିଁକି ଯାଇଥିଲେ?
ଯାହାଫଳରେ ପିତାଙ୍କୁ ଦେଇଥିବା ବଚନ ମିଛ ନ ହେଇଯାଉ। ଏଇଥିପାଇଁ ଭଗବାନ ଶ୍ରୀରାମ ବନବାସକୁ ଚାଲିଗଲେ। ପୁଅ ନଚିକେତ, ଜଣେ ପୁତ୍ରକୁ ନିଜ ପିତାଙ୍କ ଇଚ୍ଛାକୁ ପାଳନ କରିବା ତାଙ୍କୁ ତାଙ୍କ ନିଜ ପରମ ଧର୍ମ ମାନିବା ଦରକାର।
ମାତା, ଆମକୁ ବଞ୍ଚେଇ ଦିଅନ୍ତୁ। ଗୁରୁଦେବ ନିଜ ଅଭିଶାପରେ ମତେ ଅନ୍ଧ ଆଉ ହରିକୁ ମୂକ କରିଦେଇଛନ୍ତି।
ପିତାଶ୍ରୀ, ଏହି ଅଭିଶାପରେ ଏମାନଙ୍କର ଜୀବନ ନଷ୍ଟ ହେଇଯିବ। ଆଉ କୌଣସି ଶିଷ୍ୟର ଜୀବନ ତାଙ୍କରି ଗୁରୁ ହିଁ ସମାପ୍ତ କରିଦେବେ, ଏହା କିପରି ସମ୍ଭବ?
ନଚିକେତ, ତୁମର ଏତେ ସାହସ ଯେ ମୋତେ ଶିକ୍ଷା ଦେବ? ତୁମେ ଜାଣିନାହଁ ତୁମ ପିତାଙ୍କ ଭିତରେ କେତେ ଶକ୍ତି ରହିଛି।
ମୁଁ ଜାଣିଛି ଯେ ମୋ ପିତାଶ୍ରୀ ସର୍ବଶ୍ରେଷ୍ଠ, ସେଇଥିପାଇଁ ମୁଁ ଆପଣଙ୍କ ସମ୍ମୁଖକୁ ଆସିଛି ଯେ ଆପଣ ଏମାନଙ୍କୁ କ୍ଷମା କରିଦିଅନ୍ତୁ।
ଏହା କେବେ ହେଇପାରିବ ନାହିଁ। ମୋର ଅଭିଶାପ ଅଟଳ। ଆଉ ତୁମମାନଙ୍କର ଏତେ ସାହସ ଯେ ମୋରି ପୁତ୍ରକୁ ମୋରି ବିରୁଦ୍ଧରେ ଉତ୍ତେଜନା କରି ଷଡ଼ଯନ୍ତ୍ର କରୁଛ। ବାହାରି ଯାଅ ଏଇ ଆଶ୍ରମରୁ, ତା ନହେଲେ ତୁମମାନଙ୍କ ଜୀବନ ନଷ୍ଟ କରିଦେବି।
ନଚିକେତ, ତୁମେ ନିଜର ପିତାଙ୍କ ବିରୁଦ୍ଧରେ ଯାଇ ଯେଉଁ ଅପରାଧ କରିଛ, ତାର ଦଣ୍ଡ ମୁଁ ତୁମକୁ ଅବଶ୍ୟ ଦେବି। ଆଜିଠାରୁ ଆଶ୍ରମର ସବୁ ସଫେଇ କାର୍ଯ୍ୟଠାରୁ ଆରମ୍ଭ କରି ଜଙ୍ଗଲରୁ କାଠ ଆଉ ଫୁଲ ଆଣିବାର କାର୍ଯ୍ୟ ତୁମେ କରିବ।
ନାଇଁ ସ୍ୱାମୀ, ଆମ ପୁତ୍ର ଏବେ ବହୁତ ଛୋଟ ଅଛନ୍ତି, ଏତେ ସବୁ କାର୍ଯ୍ୟ ସେ କରିପାରିବେନି। ନଚିକେତଙ୍କ ସବୁ କାର୍ଯ୍ୟ ମୁଁ କରିନେବି ସ୍ୱାମୀ।
କାବେରୀ ଦେବୀ, ମମତାରେ ପଡ଼ି ମୋ ନିଷ୍ପତ୍ତିର ମଝିରେ ବାଧା ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଜମା। ତା ନହେଲେ ଆପଣ ଜାଣିଛନ୍ତି, ମୋର ଅଭିଶାପ କେବେ ବି ମିଥ୍ୟା ହୋଇନଥାଏ।
ହେ ଭଗବାନ, ମୁଁ କ'ଣ କରିବି? ଯଦି ମୁଁ ମୋ ନିଜ ପିତାଶ୍ରୀଙ୍କ ଆଜ୍ଞା ପାଳନ ନ କରିବି, ତେବେ ତାଙ୍କୁ ଦୁଃଖ ଲାଗିବ।
ପୁଅ, ଏ ଜଙ୍ଗଲରେ ତମେ କ'ଣ କରୁଛ?
ଦାଦା, ମୋ ପିତାଶ୍ରୀ ମତେ କାଠ ଆଣିବା ପାଇଁ ଆଜ୍ଞା ଦେଇଥିଲେ, ଆଉ ମୋ ଦ୍ୱାରା ଏ କାଠ ଭାଙ୍ଗୁ ନାହିଁ। ମୁଁ ତାଙ୍କ ଆଜ୍ଞା କେମିତି ପୂରା କରିବି? ମୁଁ କିଛି ବି ବୁଝିପାରୁନାହିଁ।
ଓ, ଏଥିରେ ଏତେ ମନ ଦୁଃଖ କରିବାର କ'ଣ ଆବଶ୍ୟକ ଅଛି? ମୋ ପାଖରେ ବହୁତ ଗୁଡ଼େ କାଠ ଅଛି, ୟାକୁ ନେଇଯାଅ ତମେ।
ମୁଁ ଏହାକୁ କିପରି ନେଇପାରିବି? ଏହା ତ ଆପଣଙ୍କର।
ପୁଅ, ମତେ ଏହାର ଏତେ ଆବଶ୍ୟକ ନାହିଁ। ଯଦି ହେବ ତେବେ ମୁଁ କାଟି ନେବି। ଏ ସମୟରେ ତମର ଅଧିକ ଆବଶ୍ୟକ ଅଛି ଏହାର। ନେଇଯାଅ ବାବା।
ଠିକ ଅଛି ଦାଦା।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम बिराजे, माथे रत्न मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणि दमके। कर में गदा त्रिशूल कुठारा, पल बिच करे अरिहि संघारा। पिंगल कृष्णे छाया नंदन, यम कोणस्थ रौद्र दुख भंजन। सौरी मंद शनि नामा, भानुपुत्र पूजहि सब कामा।
ଦାଦା, ଏଠାରେ କେଉଁ ଦେବତାଙ୍କର ପୂଜା ହେଉଛି?
ପୁଅ, ଏଠାରେ ନ୍ୟାୟର ଦେବତା ଶନିଦେବଙ୍କର ଆରାଧନା ହେଉଛି। ତୁମେ ମଧ୍ୟ ଏହି ଫୁଲ ଶନିଦେବଙ୍କ ଚରଣରେ ଚଢ଼େଇବାକୁ ଆସିଛ ନା?
ନାହିଁ, ମୁଁ ତାକୁ ମୋ ପିତାଶ୍ରୀଙ୍କ ପାଇଁ ନେଇଯାଉଛି।
ପୁଅ, ତୁମ ପିତା ମଧ୍ୟ ଏହାକୁ ପୂଜାରେ ହିଁ ଚଢ଼େଇବେ ନା? ତେବେ ତୁମେ ଏହାକୁ ଶନିଦେବଙ୍କ ଚରଣରେ ଚଢ଼େଇ ଦିଅ। ତୁମର ସବୁ ଇଚ୍ଛା ଶନିଦେବ ନିଶ୍ଚୟ ପୂରା କରିବେ।
ତୁମ ଦୁଇ ଜଣଙ୍କ ଯୋଗୁଁ ଆଜି ମୋ ପୂଜାରେ ବିଘ୍ନ ଆସିଛି। ଏଥିପାଇଁ ତୁମ ଦୁଇ ଜଣଙ୍କୁ ଦଣ୍ଡ ମିଳିବ।
ତୁମ ପିତା ମଧ୍ୟ ଏହାକୁ ପୂଜାରେ ହିଁ ଚଢ଼େଇବେ ନା? ତେବେ ତୁମେ ଏହାକୁ ଶନିଦେବଙ୍କ ଚରଣରେ ଚଢ଼େଇ ଦିଅ। ତୁମର ସବୁ ଇଚ୍ଛା ଶନିଦେବ ନିଶ୍ଚୟ ପୂରା କରିବେ।
ହେ ଶନିଦେବ, ଆପଣ ନ୍ୟାୟର ଦେବତା, ଆଉ ମୋ ପିତାଶ୍ରୀ କ୍ରୋଧରେ ଆସି ଅନ୍ୟାୟ କରିଛନ୍ତି। ଆପଣ ମୋ ପିତାଶ୍ରୀଙ୍କ କ୍ରୋଧକୁ ଶାନ୍ତ କରି ତାଙ୍କୁ ଧର୍ମର ମାର୍ଗରେ ନେଇଯାଆନ୍ତୁ। ମୁଁ ମୋ ପିତାଶ୍ରୀଙ୍କ ପାଇଁ ଏଇ ଫୁଲ ଆପଣଙ୍କ ଚରଣରେ ଅର୍ପଣ କରୁଛି।
ସତରେ ପୁଅ, ତୁମେ ଧନ୍ୟ। ଏମିତିରେ ତୁମ ପିତାଙ୍କୁ ତୁମର ଚିନ୍ତା ହେବା ଦରକାର, କିନ୍ତୁ ତୁମେ ନିଜ ପିତାଙ୍କ ଭଲ ପାଇଁ ପ୍ରାର୍ଥନା କରୁଛ। ଧନ୍ୟ ତୁମେ ପୁତ୍ର।
ମୂର୍ଖ ବାଳକ, କାଠ ଆଉ ଫୁଲ ଆଣିବାରେ ଏତେ ସମୟ କେମିତି ହେଇଗଲା? ମୁଁ କେତେବେଳୁ ହୋମ ବିଧିରେ ବସିଛି। ଫୁଲ କେଉଁଠାରେ ଅଛି?
ପିତାଶ୍ରୀ, ତାକୁ ତ ମୁଁ ଶନିଦେବଙ୍କ ଚରଣରେ ଅର୍ପଣ କରିଦେଇଛି।
ନଚିକେତ!
ପିତାଶ୍ରୀ, ଆପଣ ମଧ୍ୟ ପୂଜାରେ ଫୁଲ ଅର୍ପଣ କରିଥାନ୍ତେ, ଆଉ ମୁଁ ତ ସାକ୍ଷାତ ଶନିଦେବଙ୍କ ଚରଣରେ ଫୁଲ ଅର୍ପଣ କରିଛି, ଯାହାଫଳରେ ଆପଣଙ୍କ କ୍ରୋଧ ନଷ୍ଟ ହେଇଯିବ।
ମୂର୍ଖ ବାଳକ, ତୁମେ ଆଜି ଯେଉଁ ଅପରାଧ କରିଛ ସେଥିରେ ମୋର ପୂଜା ମଧ୍ୟ ଭଙ୍ଗ ହେଇଗଲା। ଆଉ ତୁମେ ନିଜର ସିଦ୍ଧି ଯୋଗୀ ପିତାଙ୍କୁ ଶନିଦେବଙ୍କ ସାମ୍ନାରେ ଛୋଟ ସିଦ୍ଧ କରିଦେଲ। ତୁମେ ଦୁଷ୍ଟ, ତୁମର ବଞ୍ଚିବାର କୌଣସି ଅଧିକାର ନାହିଁ। ଯଦି ତୁମେ ଜୀବିତ ରହିବ, ତେବେ ମୁଁ ପିତା ହେବାର କାରଣରୁ ମୋତେ ସବୁଦିନ ଅପମାନ ସହିବାକୁ ପଡ଼ିବ। ଏଥିପାଇଁ ମୁଁ ତୁମକୁ ଅଭିଶାପ ଦଉଛି ଯେ ତୁମର ମୃତ୍ୟୁ ହେଇଯାଉ। ତୁମେ ଦୁଷ୍ଟ, ତୁମର ବଞ୍ଚିବାର କୌଣସି ଅଧିକାର ନାହିଁ। ଏଥିପାଇଁ ମୁଁ ତୁମକୁ ଅଭିଶାପ ଦଉଛି ଯେ ତୁମର ମୃତ୍ୟୁ ହେଇଯାଉ।
ନାଇଁ ସ୍ୱାମୀ, ଏସବୁ ଆପଣ କଣ କଲେ? ଆପଣ ନିଜର ହିଁ ପୁତ୍ରକୁ ମୃତ୍ୟୁର ଅଭିଶାପ ଦେଇଦେଲେ। ହେଲେ ଆପଣ ଏମିତି କେମିତି କରିପାରିଲେ ସ୍ୱାମୀ? ଫେରେଇ ନିଅନ୍ତୁ ନିଜର ଅଭିଶାପ।
ଦେବୀ, ଆମକୁ ଏମିତି ପୁତ୍ରର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ଆପଣ ମୋତେ ମୋର ଅଭିଶାପ ଫେରେଇ ନେବା ପାଇଁ କହୁଛନ୍ତି, ତେବେ ଏହା ଭୁଲି ଯାଆନ୍ତୁ ନାହିଁ, ଆପଣ ଏହି ଦୁନିଆର ସେହି ପ୍ରଥମ ନାରୀ ହେବେ ଯିଏ ନିଜ ସ୍ୱାମୀର ମୃତ୍ୟୁର କାମନା କରୁଛନ୍ତି। କାହିଁକି ନା ଯଦି ମୁଁ ନିଜର ଅଭିଶାପ ଫେରେଇ ନିଏ, ତେବେ ଏହି ମୂର୍ଖ ନଚିକେତ ଜାଗାରେ ମୋର ମୃତ୍ୟୁ ହେଇଯିବ।
ନାଇଁ,
ମୁଁ ବି ଏବେ ଦେଖିବି ଯେ ସେ ଶନିଦେବ ୟାକୁ କେମିତି ବଞ୍ଚଉଛନ୍ତି।
ନାଇଁ ସ୍ୱାମୀ, ସ୍ୱାମୀ ରହିଯାଆନ୍ତୁ, ରହିଯାଆନ୍ତୁ ସ୍ୱାମୀ। ନାଇଁ ପୁତ୍ର, ମୁଁ ତମର କିଛି ବି ହବା ଦେବିନି। ମୁଁ ନିଜ ପ୍ରାଣ ଦେଇଦେବି, ହେଲେ ତୁମ ଜୀବନ ଉପରେ ସଙ୍କଟ ଆସିବାକୁ ଦେବିନି, ଆସିବାକୁ ଦେଇପାରିବିନି।
ମା, ଆପଣ ହିଁ ମତେ ଶିଖେଇଛନ୍ତି ଯେ ପିତାଶ୍ରୀଙ୍କର ଆଜ୍ଞା ଆଉ ଇଚ୍ଛାର ସମ୍ମାନ କରିବା ଉଚିତ। ଆଉ ଯଦି ପିତାଶ୍ରୀ ଏହା ହିଁ ଚାହୁଁଛନ୍ତି ଯେ ମୋର ମୃତ୍ୟୁ ହେଇଯାଉ, ତେବେ ମୁଁ ମୃତ୍ୟୁର ବରଣ କରିବି।
ନାଇଁ ନଚିକେତ, ମୁଁ ତମକୁ ତମ ପିତାଙ୍କ ଅହଙ୍କାର ଆଉ କ୍ରୋଧର ବଳିରେ ପଡ଼ିବାକୁ ଦେବିନି।
ମା, ପିତାଙ୍କ ଆଜ୍ଞା କୌଣସି କ୍ରୋଧ ଆଉ ଅହଙ୍କାର ଠାରୁ ସର୍ବଶ୍ରେଷ୍ଠ। ଆଉ ଆପଣ ଏକଥା କାହିଁକି ଭୁଲି ଯାଉଛନ୍ତି? ଭଗବାନ ଶ୍ରୀରାମଙ୍କର ପିତାଶ୍ରୀ ଆଜ୍ଞା ମଧ୍ୟ ଦେଇନଥିଲେ। ସେ କେବଳ ଦେଇଥିବା ବଚନ ପାଳନ କରିବା ପାଇଁ ବନବାସ ଚାଲି ଯାଇଥିଲେ। ଆଉ ମତେ ତ ମୋ ପିତାଶ୍ରୀ ଆଜ୍ଞା ଦେଇଛନ୍ତି। ମା, ମୁଁ ଆପଣଙ୍କ ପାଖରେ ବିନତି କରୁଛି, ମତେ ମୋର ପୁତ୍ର ଧର୍ମ ପାଳନ କରିବାରେ ବାଧା ଦିଅନ୍ତୁ ନାହିଁ।
ଆଉ ତୁମର ମାଙ୍କ ପ୍ରତି କୌଣସି ଧର୍ମ ନାହିଁ?
ଅଛି ମା, ସେଇ ଧର୍ମକୁ ପାଳନ କରିବା ପାଇଁ ମୁଁ ଆପଣଙ୍କ କୋଳରେ ପୁଣି ଜନ୍ମ ନେବି ଆଉ ଆପଣଙ୍କର ଜୀବନ ସାରା ସେବା କରିବି।
ନଚିକେତ, ନଚିକେତ, ମତେ ଛାଡ଼ିକି ଯାଅନି ମୋ ଧନ। ନଚିକେତ, ରହିଯାଅ। ହେ ଶନିଦେବ, ମୋ ପୁତ୍ର କେବଳ ଆପଣଙ୍କ ଚରଣରେ ଫୁଲ ହିଁ ଚଢ଼େଇଥିଲା, ଆଉ ତା ବଦଳରେ ତାଙ୍କ ପିତା ତାଙ୍କୁ ମୃତ୍ୟୁର ଉପହାର ଚଢ଼େଇ ଦେଲେ। ପ୍ରଭୁ, ହେ ନ୍ୟାୟର ଦେବତା ଶନିଦେବ, ଏଇ ଅନ୍ୟାୟ, ମୋ ପୁତ୍ରଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଆପଣ ଶନିଦେବ।
हे शनि देवा, हे शनि देवा। एक पुत्र चला मृत्यु के द्वार, तेरा भक्त चला मृत्यु के द्वार। पिता वचन झूठा ना जाए,
उनकी आन पे आँच न आए।
पिता वचन झूठा ना जाए, उनकी आन पे आँच ना आए। पिता अपने घमंड में खो ना दे औलाद।
एक पुत्र चला मृत्यु के द्वार, तेरा भक्त चला मृत्यु के द्वार।
ଏପର୍ଯ୍ୟନ୍ତ ତ ମୋର ମୃତ୍ୟୁ ହେଇଯିବା କଥା। ଏବେ ଲାଗୁଛି ମତେ ମୋ ମୃତ୍ୟୁକୁ ବରଣ କରିବାକୁ ହବ।
हे शनि देवा। बालक एक पहाड़ी पर जाकर के छलांग लगाता है।
शनि जी वाहन पे आकर के रक्षा स्वयं करते हैं।
बालक ने नदिया की धार में जाके छलांग लगा दी।
मछुआरे के रूप में शनि ने जान बचाई।
घोर जंगल की आग में बालक कूद गया।
बदली से शनि जल बरसाते, करते उसकी रक्षा।
शनि करते उसकी रक्षा, शनि करते उसकी रक्षा।
जय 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 शनिदेव, न्याय देव शनिदेव, भक्त रक्ष शनिदेव, जगत पूज्य शनिदेव। न्याय देव को पता है माता, बेटा तेरा महान है। तेरे बच्चे का त्याग महान, उसका बलिदान महान है। शनि ने उसकी महानता पर अपना शीश झुकाया है। जिसने शनि को झुका दिया, तेरा बालक महान नचिकेता है।
तेरा बालक महान नचिकेता है, तेरा बालक महान नचिकेता है।
जय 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 शनिदेव, न्याय देव शनिदेव, भक्त रक्ष शनिदेव, जगत पूज्य शनिदेव।
जय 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 शनिदेव, न्याय देव शनिदेव, भक्त रक्ष शनिदेव, जगत पूज्य शनिदेव।
शनिदेव।
ଦାଦା, ଆପଣ ମୋତେ କହିପାରିବେ ଯେ ମୃତ୍ୟୁ କେମିତି ହେଇଥାଏ?
ପୁଅ, ଯେତେବେଳେ କାହାର ଆୟୁଷ ସମ୍ପୂର୍ଣ୍ଣ ହୋଇଯାଏ, ତେବେ ଯମଦେବତା ତାଙ୍କ ପ୍ରାଣ ହରି ନିଅନ୍ତି।
ହେ ଯମଦେବତା, ମୁଁ ଋଷି ବଜ୍ରଙ୍କର ପୁତ୍ର ନଚିକେତ ଆପଣଙ୍କର ଆହ୍ୱାନ କରୁଛି। ଆପଣ ଆସି ମୋର ପ୍ରାଣ ହରଣ କରନ୍ତୁ। ଓମ୍ ଯମଦେବାୟ ନମଃ। ଓମ୍ ଯମଦେବାୟ ନମଃ। ଓମ୍ ଯମଦେବାୟ ନମଃ। ଓମ୍ ଯମଦେବାୟ ନମଃ।
ନଚିକେତ, ତୁମ ପିତାଙ୍କ ଅଭିଶାପ କାରଣରୁ ତୁମ ମୃତ୍ୟୁ ସୁନିଶ୍ଚିତ। ଆଉ ଏବେ ତୁମର ପ୍ରାଣ ନେବାର ସମୟ ଆସିଯାଇଛି।
ଓମ୍ ଯମଦେବାୟ ନମଃ।
ତୁମେ ୟାକୁ କେବେ ନେଇଯାଇପାରିବ ନାହିଁ। ୟାର ଆୟୁ ଏବେ ବାକି ଅଛି।
ମୁଁ ଜାଣିଛି ଶନିଦେବ, କିନ୍ତୁ ଋଷି ବଜ୍ରଙ୍କ ଅଭିଶାପ କେବେ ବିଫଳ ହେବ ନାହିଁ, କାହିଁକିନା ତାଙ୍କୁ ବ୍ରହ୍ମଦେବଙ୍କର ବରଦାନ ମିଳିଛି।
ଯମଦେବ, ସେଇ ବଜ୍ରର ମୂର୍ଖତା କାରଣରୁ ଆମେ ସୃଷ୍ଟିର ସନ୍ତୁଳନ ବିଗାଡ଼ି ପାରିବା ନାହିଁ, କାହିଁକିନା ୟାର ଜୀବନ ସହିତ କେତେ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଘଟଣା ଯୋଡ଼ି ହେଇଛି। ଯଦି ଆଜି ଏହାର ମୃତ୍ୟୁ ହୋଇଯାଏ, ତେବେ ସୃଷ୍ଟିର ନ୍ୟାୟଚକ୍ର ସହିତ ପ୍ରଗତି ପଥ ବାଧିତ ହେବ। ଆଉ ଏ ଏମିତି କୌଣସି ବି ଅପରାଧ କରିନାହିଁ ଯେଉଁ କାରଣରୁ ତାକୁ ଅଳ୍ପ ଆୟୁ ମିଳିବ।
ଶନିଦେବ, ମୁଁ ଆପଣଙ୍କ ନ୍ୟାୟର ସିଂହାସନର ଅସୁବିଧା ବୁଝିଗଲି, କିନ୍ତୁ ଏହି ସମୟରେ ମୋତେ ନଚିକେତର ପ୍ରାଣ ନେବାକୁ ହିଁ ପଡ଼ିବ। ହଁ, ଯଦି ଆପଣ ମୋର ଯମଲୋକରେ ପ୍ରବେଶ କରିବା ପୂର୍ବରୁ ଋଷି ବଜ୍ରଙ୍କର ଅଭିଶାପ ଫେରେଇ ନେବେ, ତେବେ ମୁଁ ନଚିକେତଙ୍କ ଜୀବନ ଫେରେଇ ଦେବି। ଶନିଦେବ, ଆପଣଙ୍କ ପାଖରେ ମୋର ଯମଲୋକରେ ପହଞ୍ଚିବା ପର୍ଯ୍ୟନ୍ତ ସମୟ ହିଁ ଅଛି।
ଯମଦେବ, ଅନ୍ୟାୟ ମୁଁ କଦାପି ହେବାକୁ ଦେବି ନାହିଁ। ବଜ୍ର ଉପରେ ଏହି କ୍ଷଣି ମୋର ଅଢ଼େଇ ଘଡ଼ିର କଠୋର ଦଶା ଆରମ୍ଭ ହେଉଛି, ଯାହା ତା ଅହଙ୍କାର, କ୍ରୋଧ ଆଉ ପାପର ଦଣ୍ଡ ସ୍ୱରୂପ। ଅଢ଼େଇ ଘଡ଼ିରେ ତାକୁ ସେଇ କଷ୍ଟ ଭୋଗିବାକୁ ପଡ଼ିବ ଯାହାକୁ ଲୋକେ ମୋର ମହାଦଶାରେ 18 ବର୍ଷ ଯାଏ ଭୋଗନ୍ତି।
ଋଷିଗଣ, ଏ ଅଧର୍ମୀ ଋଷି ସମାଜକୁ କଳଙ୍କିତ କରିଛି। ଏହି ଅଧର୍ମୀ ନିଜ ଶକ୍ତିର ଦୁରୁପଯୋଗ କରିଛି। ଯେଉଁ ଋଷି ୟା ପାଖକୁ ନିଜ ଜୀବନ ଦର୍ଶନ ପାଇଁ ଆସିଥିଲେ, ତାଙ୍କୁ ମଧ୍ୟ ଅଭିଶାପ ଦେଇ ତାଙ୍କ ଜୀବନକୁ ଅନ୍ଧକାର କରିଦେଲା। ଇଏ ଏମିତି ଜଣେ ପାପୀ, ଯିଏ ନିଜ ପୁତ୍ରକୁ ମଧ୍ୟ ମୃତ୍ୟୁର ଅଭିଶାପ ଦେଇ ଦେଇଛି। ଋଷିଗଣ, ଏହା ଆପଣମାନେ ସହିପାରିବେ ଯେ ଏହି ମୂର୍ଖ ଋଷି ସମାଜକୁ କଳଙ୍କିତ କରିଚାଲୁ?
ନାଇଁ ନାଇଁ, କଦାପି ନୁହେଁ। ଆମେ ଏହା ସହ୍ୟ କରିବୁନି।
ତୁମ କାରଣରୁ ସମସ୍ତ ଋଷି ଅପମାନିତ ହୋଇଛନ୍ତି। ଆଜି ଆମେ ତୁମକୁ ଋଷି ସମାଜରୁ ନିଷ୍କାସିତ କରିବାକୁ ଆସିଛୁ।
ତୁମେ ଜଣେ ଅଧର୍ମୀ ପାପୀ ଋଷି।
ମୁଁ ତୁମ ସମସ୍ତଙ୍କ ଜୀବନ ସମାପ୍ତ କରିଦେବି। ମୁଁ ତୁମକୁ ଅଭିଶାପ ଦେଉଛି ଯେ ଆଜି
ଋଷିଗଣ, ଏ ଅଧର୍ମୀର ସବୁ ଅଧିକାର ଛଡ଼େଇ ନିଅନ୍ତୁ।
शक्ति अहंकारी जो अपने पुत्र को मृत्यु के द्वारे भेजे,
मृत्यु के द्वारे भेजे।
शनिदेव ऐसे अन्यायी को क्षमा नहीं है करते,
क्षमा नहीं है करते।
ऐसे अन्यायी को शनि जी कठोर दंड है देते। जो पिता पुत्र को मृत्यु दे, शनि उसे मृत्यु है देते,
शनि उसे मृत्यु है देते।
पिता वचन पे प्राण त्यागने वाला
बालक ये शनि भक्त है।
शनि की दृष्टि में है वो महान, शनि तो भक्तों के भक्त हैं,
शनि तो भक्तों के भक्त हैं।
हे शनि देवा,
शनि देवा।
ଋଷି ବଜ୍ର, ଏବେ ତୁମେ ସଂସାରର ଏକ ନିକୃଷ୍ଟ ଓ ପାପୀ ବ୍ୟକ୍ତି। ନା ତୁମର ନିଜର କୌଣସି ଧର୍ମ ଅଛି, ନା ସମାଜ। ଏବେ ତୁମେ ଯୁଆଡ଼େ ବି ଯିବ, ଏମିତି ହିଁ ଅପମାନିତ ଜୀବନ ବିତାଇବ। ଋଷି ବଜ୍ର, ଏବେ ତୁମ ଉପରେ ମୋ ନ୍ୟାୟର ଦ୍ୱିତୀୟ ଚକ୍ର ଆରମ୍ଭ ହେଉଛି। ମାର ତାକୁ, ଇଏ ଜଣେ ପାଗଳ।
ଆରେ ମାର, ମାର ତାକୁ, ସେ ପାଗଳ, ମାର, ମାର, ମାର ତାକୁ, ମାର, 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 ମାର ତାକୁ, ମାର, ମାର ସେ ପାଗଳକୁ, ମାର, ମାର, ମାର ତାକୁ, ମାର, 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 ମାର ସେ ପାଗଳକୁ, ମାର, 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 ଜମା ଛାଡ଼ ତାକୁ, ମାର, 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 ଆହୁରି ମାର, ଆହୁରି ମାର, ଆହୁରି ମାର, ମାର, ଆହୁରି ମାର, ପାଗଳକୁ, ମାର, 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 ସେ ପାଗଳକୁ, ମାର, ମାର, ଆହୁରି ମାର, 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 ଆହୁରି ମାର, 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 ସେ ପାଗଳକୁ, ମାର, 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 ଆହୁରି ମାର, ମାର ୟାକୁ।
ବଜ୍ର, ତୁମେ କେବେ କୌଣସି ମନୁଷ୍ୟକୁ ମନୁଷ୍ୟ ଭାବିନାହ। ଏହି କାରଣରୁ ଆଜି ତୁମ ଜୀବନ ପଶୁ ଭଳି ହୋଇଯାଇଛି। ଏବେ ମୁଁ ତୁମକୁ ତାହା ଦେଖାଇବି ଯାହାକୁ ତୁମେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବ।
ଆରେ, ଇଏ ତେବେ ସେଇ ତସ୍ୟ ଋଷି ଯିଏ ନିଜ ଜୀବନରେ ପାପ ହିଁ ପାପ କରିଛି। ଚାଲ, ଏବେ ତାର ଅନ୍ତିମ ସଂସ୍କାର କରିଦେବା।
ରହିବାକୁ ଦିଅ। ସେଇ ଯିଏ ଆର ଚିତାକୁ ମୁଖାଗ୍ନି ଦେଇଥାନ୍ତା, ତାକୁ ଇଏ ଏବେ ନିଜେ ହିଁ ମାରିଦେଲା। ଆ ଚମଡ଼ାକୁ ଚିଲ ଆଉ କାଉକୁ ଖାଇବାକୁ ଦେଇଦିଅ। ଚାଲ, ଏହି ଅଧର୍ମୀର ଏଇଆ ହିଁ ହବାର ଥିଲା। ଚାଲ।
ଏହା ମୁଁ କେଉଁଭଳି ପାପ କରିଦେଲି? ଅହଙ୍କାରରେ ଆସି ଜୀବନ ସାରା ଅଧର୍ମ କରି ଚାଲିଲି। ଏବେ ମୋର ପ୍ରାୟଶ୍ଚିତ କରିବାର ବି ଯୋଗ୍ୟତା ନାହିଁ। ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଅନ୍ଧ ହେଇଯିବ, ତୁମେ ମୂକ ହେଇଯିବ, ତୁମର ମୃତ୍ୟୁ ହେଇଯାଉ। ନଚିକେତ, ମୋ ପୁତ୍ର। ନଚିକେତ, ନାଇଁ, ମୋର ପୁତ୍ର, ମୁଁ ତୁମକୁ ମରିବାକୁ ଦେବି ନାହିଁ। ପିତାର କାନ୍ଧରେ ତା ପୁତ୍ରର ଶବ ଯାଏ ନାହିଁ, ପୁତ୍ରର କାନ୍ଧରେ ତାର ପିତାର ଶବ ଯାଇଥାଏ। ପୁତ୍ର। ହେ ବ୍ରହ୍ମଦେବ, ମୁଁ ନିଜେ ଦେଇଥିବା ଅଭିଶାପ ଫେରେଇ ନେଉଛି। ମୁଁ ନିଜେ ଦେଇଥିବା ଅଭିଶାପ ଫେରେଇ ନେଉଛି। ଆପଣଙ୍କ ବରଦାନ ଅନୁସାରେ ଏବେ ମୋତେ ମୋ ଅଭିଶାପର ଫଳ ମୋତେ ହିଁ ମିଳୁ।
ତଥାସ୍ତୁ।
ଶନିଦେବ, ଯାହା ପ୍ରାଣର ରକ୍ଷା ପାଇଁ ଆପଣ ଛିଡ଼ା ହେଇଛନ୍ତି, ତାଙ୍କୁ କିଏ ବା ମାରିପାରିବ? ସୃଷ୍ଟିରେ କେବଳ ଆପଣ ହିଁ ଅଛନ୍ତି ଯେ ଦ୍ୱିତୀୟ ଥର ଯମରାଜଙ୍କଠାରୁ ପ୍ରାଣ ଫେରି ପାଇଛି। ପ୍ରଥମେ ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନଙ୍କର, ଆଉ ଦ୍ୱିତୀୟ ଥର ନଚିକେତଙ୍କର।
ନଚିକେତ,
ଆପଣ ଧନ୍ୟ ଶନିଦେବ, ଧନ୍ୟ।
ॐ शं शनैश्चराय नमः। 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 ॐ शं शनैश्चराय नमः।